ରୋଗ ଯେ ଅଟେ ମାରାତ୍ମକ ଭୂତାଣୁ ଜନିତ ରୋଗ। ଖୁରାଯୁକ୍ତ ପ୍ରାଣୀ ସଭିଏଁ ଭୋଗନ୍ତି, ବଢ଼େ ଚାଷୀ ବଇରାଗ।
ଜଳ, ମାଟି, ବାୟୁ ସବୁଠି ବୁଲନ୍ତି, କାହାରିକୁ ନ ଡରନ୍ତି। ସୁବିଧା ପାଇଲେ ପ୍ରାଣୀଙ୍କ ଶରୀରେ ରୋଗ ସୃଷ୍ଟି ସେ କରନ୍ତି।
ବର୍ଷ 12 ମାସ ନ ଛାଡ଼େ ପ୍ରାଣୀକୁ, ସ୍ୱାସ୍ଥ୍ୟ କରେ ନାରଖାର। ଉତ୍ପାଦନ ଶକ୍ତି ହରାଇ ବସେ ଯେ, ଚାଷୀ ଦୁଃଖ ପାଏ ତାର।
ଆକ୍ରାନ୍ତ ପ୍ରାଣୀଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶେ ରୋଗ ମାଡ଼ିଯାଏ କଡ଼ି। ସଂକ୍ରମିତ ଖାଦ୍ୟ ପାଣି ମାଧ୍ୟମରେ ପରୋକ୍ଷରେ ଯାଏ ମାଡ଼ି।
ରୋଗ ପ୍ରବେଶର 2-5 ଦିନେ ରୋଗ ହୁଏ ପରକାଶ। ଚାଷୀଙ୍କ ମଥାରେ ଭାଳେଣି ପଡ଼ଇ, କେବେ ରୋଗ ହେବ ନାଶ।
ଗାଈ ଗୋରୁଙ୍କର ଜ୍ୱର ବଢ଼ିଯାଏ 104ରୁ ଅଧିକ। ନ ଖାଇ ନ ପିଇ କ୍ଷୀର ଦିଏ ନାହିଁ, ଗୋରୁ ଛୋଟାଏ ଅନେକ।
ଖୁରା ପାଟି ପହ୍ନା ଫୋଟକା ହୁଅଇ 2-3 ଦିନ ଦିଶେ। ଫାଟି ଯାଇ ଶେଷେ ଘା ହୁଏ ସୃଷ୍ଟି, ଗୋଡ଼ ଘାରେ ମାଛି ବସେ।
ଆକ୍ରାନ୍ତ ଗୋରୁଙ୍କୁ ସୁସ୍ଥ ଗୋରୁ ଠାରୁ ଅଲଗା ନ କଲେ ବାସ, ରୋଗ ମାଡ଼ିଯିବ, ନାହିଁ ପ୍ରତିରୋଧ, ସମୂଳେ କରିବ ନାଶ।
ଫାଟୁଆ ରୋଗର ସରଳ ଚିକିତ୍ସା, ଏକଥା ନୁହେଁ ଅନ୍ୟଥା। ସୋଢ଼ା ମିଶା ଉଷ୍ମ ପାଣିରେ ଧୋଇଲେ ନ ରହିବ ଆଉ ବ୍ୟଥା।
ଘାରେ ମଲମ ନିତି ମାରିଲେ ଘା ଯିବ ଶୁଖି ଶୁଖି। ପାଟିରେ ଲଗାଇ ବୋରୋଗ୍ଲିସେରିନ୍, ଏକଥା ମନରେ ରଖି।
ଗୋଡ଼ ଫୁଲିଗଲେ ଡାକ୍ତର ଡକାଇ ଚିକିତ୍ସା କଲେ ସଅଳ। ଅଳ୍ପ ଦିନରେ ରୋଗ ଭଲ ହେବ, ବଢ଼ାଇବ ବୁଦ୍ଧି ବଳ। ଫାଟୁଆ ରୋଗର ପ୍ରତିଷେଧ ଟୀକା ବରଷକୁ 2 ଥର। ନିୟମିତ ଦେଲେ ନ ରହିବ ଡର, ସୁଖ ଆଣିବ ସଂସାର। ଫାଟୁଆ ରୋଗର ପ୍ରତିଷେଧ ଟୀକା ବରଷକୁ 2 ଥର। ନିୟମିତ ଦେଲେ ନ ରହିବ ଡର, ସୁଖ ଆଣିବ ସଂସାର।